Morning, I am Deepu Sahu. I will discuss about this ଭୂସମ୍ବଳ। ଭୂସମ୍ବଳ ବିନିଯୋଗ। ଭୂସମ୍ବଳ ବିନିଯୋଗ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଉପରେ ନିର୍ଭର କରିଥାଏ। ଚାଷ ଜମି ଆଉ ଗୃହ ଇତ୍ୟାଦି, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ, ପ୍ରଶାସନିକ ଅନୁଷ୍ଠାନ, ରାସ୍ତାଘାଟ, ରେଳପଥ, ଅବତରଣ ପଡ଼ିଆ ଇତ୍ୟାଦି ଉପରେ ନିର୍ଭର କରିଥାଏ ଭୂସମ୍ବଳ ବିନିଯୋଗ। ଭାରତର ଅବସ୍ଥିତି। ଭାରତ ଏସିଆ ମହାଦେଶର ଦକ୍ଷିଣ ପୂର୍ବାଂଶରେ ଅବସ୍ଥିତ। ପୃଥିବୀର ବୃହତ୍ତମ ଦେଶ ହେଉଛି, ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ପୃଥିବୀର ଆୟତନ ହେଉଛି 2.4 ଶତକଡ଼ା। ପୃଥିବୀର ମୂଳ ଭୂଖଣ୍ଡର ଉପର ଉପକୂଳ ରେଖାଖଣ୍ଡ ଦୈର୍ଘ୍ୟ 6100 ବର୍ଗ କିଲୋମିଟର। ସ୍ଥଳଭାଗ ସୀମାରେଖାର 15,200 କିଲୋମିଟର। ମୋଟ ଉପକୂଳ ରେଖାର ଦୈର୍ଘ୍ୟ 8194 କିଲୋମିଟର। ଭାରତର ସମତଳ ଭୂମି ଗଙ୍ଗା, ବ୍ରହ୍ମପୁତ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ମାଳଭୂମି, ମାଳରେୱା, ଦକ୍ଷିଣାଦ୍ୟ। ଭାରତର ମୋଟ 55% କୃଷି କାର୍ଯ୍ୟ କରାଯାଏ। ଏବେ ଆମେ ଯିବା ଭୂସମ୍ବଳ ପ୍ରକାରଭେଦ। ପୃଥିବୀ ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ପୃଥିବୀ ଭୂପୃଷ୍ଠର ଉଭୟ ଜଳଭାଗ, ସ୍ଥଳଭାଗ ମିଶି ଗଠିତ ହୋଇଥାଏ। ଜଳଭାଗ 71 ଭାଗ ଓ ସ୍ଥଳଭାଗ ହେଉଛି 21 ଭାଗ ନେଇ ଗଠିତ। ଭୂସମ୍ବଳ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ଅଧିକ ଉଚ୍ଚ ବିଶିଷ୍ଟ ତୀର୍ଖ ଢାଲୁ ଶୃଙ୍ଗ ବିଶିଷ୍ଟ ପାର୍ବତୀୟ ଭୂମି ଓ ଉଚ୍ଚତା ବିଶିଷ୍ଟ ସମତଳ ମାଳଭୂମି। ଏତିକି ହେଉଛି ଭୂସମ୍ବଳ ପ୍ରକାରଭେଦ। ଏବେ ଯେ ଭାରତୀୟ ଭୂ ବ୍ୟବହାର। ଭାରତରେ ଭୂ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର। ସେଗୁଡ଼ିକ ହେଲେ ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା: ମୃତ୍ତିକା, ଉଦ୍ଭିଦ, ଜଳବାୟୁ ଆଦି ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ଦ୍ୱିତୀୟରେ ମାନବୀୟ ଅବସ୍ଥା: ଜନସଂଖ୍ୟାର ଘନତ୍ୱ, ଶିକ୍ଷା ଆଦି ମାନବୀୟ ଅବସ୍ଥାର ଅନ୍ତର୍ଭୁକ୍ତ ଅଟେ। ଏବେ ଯେ ଅରଣ୍ୟ ଭୂମି। ଭାରତରେ ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଭାଗ ଅରଣ୍ୟ ଭୂମି ଅଛି। ଜାତୀୟ ଅରଣ୍ୟ ନୀତି ଅନୁସାରେ 33 ଭାଗ ପାର୍ବତୀୟ, ଏଥିରୁ ପ୍ରାୟ ପାର୍ବତୀୟ ଭୂମି 60 ଭାଗ ଓ ସମତଳ ଭୂମି 20 ଭାଗ ରହିବା ଆବଶ୍ୟକ। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ହେଲା ଜନବସତି ସ୍ଥାପନ, କୃଷି ଭୂମିର ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥ ଇତ୍ୟାଦି। ତାପରେ ଚାରଣ ଗୋଚରଣ ଭୂମି। ଭାରତୀୟ ସମୁଦାୟ କ୍ଷେତ୍ରଫଳ ଶତକଡ଼ା ପ୍ରାୟ 3.3 ଭାଗ ଭୂମିରେ ଚାରଣ ଗୋଚରଣ ଭୂମି ରୂପେ ବ୍ୟବହାର କରାଯାଏ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଗୋଚରଣ ଭୂମି ରୂପେ ବ୍ୟବହାର କରାଯାଏ। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଅଛି ଦେଖାଯାଏ। ସେଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ତାପରେ କୃଷି ଭୂମି। ଭାରତର ସମୁଦାୟ ଜନସଂଖ୍ୟା ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ କୃଷି ଓ କୃଷି ଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହା ମୋଟ ଜାତୀୟ ଅନୁସାରେ ପ୍ରାୟ 15.8% ଜନସଂଖ୍ୟା ବୃଦ୍ଧି ଚାଷ ଜମି କମିବାରେ ଲାଗିଛି। ଓଡ଼ିଶା, ଆସାମ, ଛତିଶଗଡ଼ ଜଙ୍ଗଲ କାଟି ପୋଡ଼ି ସ୍ଥାନାନ୍ତର କୃଷି କରାଯାଏ। ଏହାକୁ ଓଡ଼ିଶାରେ ପୋଡୁ ଚାଷ କୁହାଯାଏ ଓ ଆସାମରେ ଝୁମ ଚାଷ କୁହାଯାଏ। ତାପରେ କୃଷି ଅଲଗା ଭୂମି। ଏହି ଭୂମିର ଅରଣ୍ୟ କୃଷି ସମ୍ବନ୍ଧୀୟ ବ୍ୟବହାର ଦେଖାଯାଏ, ଯଥା ଜନବସତି, ଯାତାୟାତ ପଥ, ଖଣି ଖାଦାନ ଇତ୍ୟାଦି। ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ଜଳଭୂମି, ମରୁଭୂମି ଇତ୍ୟାଦି। ପତିତ ଭୂମି ଚଳନ୍ତ ଅନ୍ୟାନ୍ୟ ପତିତ ଭୂମିର ଆୟତନ କମିବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ, ଜନସଂଖ୍ୟା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡୁଛି। ଅନ୍ୟାନ୍ୟ ଅଣକୃଷି ଭୂମି। ଏହି ପ୍ରକାର ଭୂମିରେ ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଅରଣ୍ୟ କାଟି ସଫା କରି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ଭୂ ସମସ୍ୟାର ସମାଧାନ। ଭୂକ୍ଷୟ ସମସ୍ୟା ସମାଧାନ ପାଇଁ ବିଭିନ୍ନ ପ୍ରକାର ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ସେଗୁଡ଼ିକ ହେଲେ ପୁନର୍ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ ଇତ୍ୟାଦି ଯୋଜନା ପ୍ରସ୍ତୁତ ହେଉଛି। That's all about.